ଆଇପିଏଲ୍କୁ ଫିକା କରିପାରେ ଆହତ ସମସ୍ୟା। ମୁଣ୍ଡ ବିନ୍ଧା ସାଜିପାରନ୍ତି ଭାରତୀୟ ଦଳର ପାଞ୍ଚ ତାରକା। ଏହି ଖେଳାଳିଙ୍କ ଭିତରେ ରହିଛନ୍ତି ନିକଟରେ ଆହତ ସମସ୍ୟା ଦେଇ ଗତି କରୁଥିବା କିଛି ଖେଳାଳି, ଯେଉଁମାନେ କିଛି ସମୟ ଆଗରୁ କିମ୍ବା ନିକଟରେ ଆହତ ସମସ୍ୟା ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି। ଏହି ଟପ୍ ପାଞ୍ଚ ଖେଳାଳି ହେଉଛନ୍ତି ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ। ଏହି ସମସ୍ତ ଖେଳାଳିଙ୍କ ପ୍ରଦର୍ଶନ ଆଗକୁ କେମିତି ରହିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଦୁର୍ଘଟଣା ପରେ ରିଷଭ ପନ୍ତଙ୍କର ସର୍ଜରୀ ହୋଇଥିଲା। ତାପରେ ସେ ଧୀରେ ଧୀରେ ରିକଭର କରୁଛନ୍ତି। କିଛି ପ୍ରାକ୍ଟିସ୍ ମ୍ୟାଚ୍ ବି ଖେଳିଛନ୍ତି। ଗୋଟିଏ ଦିନ ଆଗରୁ ୱିକେଟ୍ କିପର ରିଷଭ ପନ୍ତଙ୍କୁ ଫିଟ୍ ଘୋଷଣା କରିଛି ବିସିସିଆଇ। ସେ ଆଗାମୀ ଆଇପିଏଲ୍ରେ ଖେଳିପାରିବେ। ହେଲେ ସେ ଲିଗ୍ରେ କେଉଁ ଭୂମିକାରେ ଖେଳିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦୁର୍ଘଟଣା ପରେ ଦୀର୍ଘ 14 ମାସ ଧରି ଚିକିତ୍ସା ଏବଂ ବ୍ୟାୟାମ ଆଦି ପରେ ପୁରା ସୁସ୍ଥ ହୋଇଛନ୍ତି ପନ୍ତ। ଯଦି ପନ୍ତ ଆଇପିଏଲ୍ରେ ଓହ୍ଲାଉଛନ୍ତି, ତେବେ ଦେଖି ଚାହିଁ ଖେଳିବାକୁ ପଡ଼ିବ, କାରଣ ପୁଣି ଆହତ ହେଲେ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି। ଏବେ ପନ୍ତଙ୍କୁ ଫିଟନେସ୍ ସହିତ ନିଜ ଫର୍ମର ପରୀକ୍ଷା ଦେବାକୁ ପଡ଼ିବ। ସବୁଠୁ ବଡ଼ କଥା, ଜଣେ ସାଧାରଣ ଖେଳାଳି ଭାବେ ପନ୍ତ ଆଇପିଏଲ୍ ମଇଦାନରେ ଓହ୍ଲାଇବେ ନା କ୍ୟାପ୍ଟେନ୍ ଭାବେ, ତାକୁ ନେଇ ଏବେ ବି ସସ୍ପେନ୍ସ। ପୂର୍ବରୁ ବିସିସିଆଇ ସମ୍ପାଦକ ଜୟ ଶାହା କହିସାରିଛନ୍ତି, ରୋହିତ ଟି20 ବିଶ୍ୱକପ୍ରେ କ୍ୟାପ୍ଟେନସିପ୍ କରୁଥିବା ନଜର ଆସିବେ। ହେଲେ ଏବେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ନେଇ ବି ଟିମ୍ର ମୁଣ୍ଡବିନ୍ଧା, କାରଣ ସେ ଏବେ ପିଠିଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଧର୍ମଶାଳାରେ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ତୃତୀୟ ଦିନର ଆରମ୍ଭରୁ ମଇଦାନକୁ ଓହ୍ଲାଇ ନଥିଲେ। ସେତେବେଳେ ରୋହିତଙ୍କ ଜାଗାରେ ଜସପ୍ରୀତ ବୁମରାହଙ୍କୁ ଦଳ ସମ୍ଭାଳିବାର ଦାୟିତ୍ୱ ଦିଆଯାଇଥିଲା। ଏବେ ଆଇପିଏଲ୍ ପରେ ଟି20 ବିଶ୍ୱକପ୍ ଥିବାରୁ ଆହତ ସମସ୍ୟା ପାଇଁ ରୋହିତଙ୍କୁ ସତର୍କ ରହିବାକୁ ପଡ଼ିବ। ମୁମ୍ବାଇକୁ ନିଜ କ୍ୟାପ୍ଟେନସିପ୍ରେ ପାଞ୍ଚ ଥର ଚାମ୍ପିୟନ କରିଥିବା ରୋହିତ ଏଥର ଜଣେ ସାଧାରଣ ଖେଳାଳି ଭାବେ ନଜର ଆସିବେ। ତୃତୀୟ ଖେଳାଳି ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆହତଜନିତ ସମସ୍ୟା ଯୋଗୁଁ 5 ମାସ ଧରି ଭାରତୀୟ ଟିମ୍ରୁ ବାହାରେ ଥିଲେ। ହାର୍ଦ୍ଦିକ ନିଜ ଶେଷ ମ୍ୟାଚ୍ ଦିନିକିଆ ବିଶ୍ୱକପ୍ରେ 19 ଅକ୍ଟୋବର 2023ରେ ବାଂଲାଦେଶ ବିପକ୍ଷରେ ଖେଳିଥିଲେ। ଏହି ମ୍ୟାଚ୍ରେ ଆହତ ହୋଇ ସେ ମ୍ୟାଚ୍ରୁ ବାହାରି ଯାଇଥିଲେ। ଏବେ ସୁସ୍ଥ ହୋଇ ନ୍ୟାସନାଲ କ୍ରିକେଟ ଏକାଡେମୀରେ ପ୍ରାକ୍ଟିସ୍ କରୁଛନ୍ତି। ବାରମ୍ବାର ଆହତ ସମସ୍ୟା ଯୋଗୁଁ ଏବେ ଆଇପିଏଲ୍ରେ ହାର୍ଦ୍ଦିକକୁ ଜଗି ରଖି ଖେଳିବାକୁ ପଡ଼ିବ। ପୂର୍ବରୁ ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ ଥିବା ପାଣ୍ଡ୍ୟାଙ୍କୁ ଏଥର ରୋହିତଙ୍କ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସରେ କ୍ୟାପ୍ଟେନସିପ୍ କରୁଥିବା ଦେଖିବାକୁ ମିଳିବ। କେଏଲ୍ ରାହୁଲଙ୍କୁ ବି ନେଇ ତାଙ୍କ ଫ୍ରାଞ୍ଚାଇଜିକୁ ସତର୍କ ରହିବାକୁ ପଡ଼ିବ, କାରଣ ନିକଟରେ ଜଙ୍ଘର ମାଂସପେଶୀରେ ଆହତ ସମସ୍ୟା ଯୋଗୁଁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଥିଲେ। ଗତବର୍ଷ ମଧ୍ୟ ଆହତ ସମସ୍ୟା କାରଣରୁ ଆଇପିଏଲ୍ରୁ ବାଦ୍ ପଡ଼ିଥିଲେ ରାହୁଲ। ସେତେବେଳେ ତାଙ୍କୁ ସର୍ଜରୀ କରିବାକୁ ପଡ଼ିଥିଲା। ରାହୁଲ ଏବେ ଫିଟ୍ ଥିଲେ ବି ଆଇପିଏଲ୍ରେ ସତର୍କ ହୋଇ ଖେଳିବାକୁ ପଡ଼ିବ ବୋଲି ଏକ୍ସପର୍ଟଙ୍କ ମତ। ମିଡିଲ୍ ଅର୍ଡର ବ୍ୟାଟର ଶ୍ରେୟସ ଆୟର ପିଠିରେ ଆଘାତ ଲାଗିଥିବାରୁ ଗତ ଆଇପିଏଲ୍ ସିଜିନରେ ଖେଳି ନଥିଲେ। ଆଉ ଏବେ ପୁଣି ଆହତ ସମସ୍ୟା ଯୋଗୁଁ ସେ ଭାରତୀୟ ଟିମ୍ରୁ ବାଦ୍ ପଡ଼ିଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ କେବଳ ଦୁଇଟି ମ୍ୟାଚ୍ ଖେଳିପାରିଥିଲେ ଶ୍ରେୟସ। ଏହାପରେ ରଣଜୀ ଟ୍ରଫି ଖେଳିବା ଆରମ୍ଭ କରିଥିଲେ। ହେଲେ ଗୋଟିଏ ମ୍ୟାଚ୍ ଖେଳି ଆହତ ହୋଇଥିଲେ। ଶ୍ରେୟସଙ୍କୁ ବିସିସିଆଇ ମଧ୍ୟ ନିଜ କଣ୍ଟ୍ରାକ୍ଟ ଲିଷ୍ଟରୁ ବାଦ୍ ଦେଇଛି। ହେଲେ ଆଇପିଏଲ୍ରେ ଆୟରଙ୍କୁ ସତର୍କ ହୋଇ ଖେଳିବାକୁ ପଡ଼ିବ। ଏହା ସହ ନିଜ ଫର୍ମ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ।
ଯଦି ଏଠାରେ ନିଜ ବ୍ୟାଟ୍ରୁ ରନ୍ କାଢ଼ିବାରେ ବିଫଳ ହେଉଛନ୍ତି, ବିଶ୍ୱକପ୍ରେ ମଧ୍ୟ ଶ୍ରେୟସକୁ ଦେଖିବାର ସମ୍ଭାବନା ବହୁତ କମ୍।